ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଉଦଯାପନୀ ସନ୍ଧ୍ୟାରେ ଉପସ୍ଥିତ ମଞ୍ଚ ଉପରେ ଆମ ସମସ୍ତଙ୍କର ପ୍ରିୟ ଭାଇ ପ୍ରଭାତ ବିଶ୍ୱାଳ ମହୋଦୟ, ଯିଏ ଏହି ବିରାଟ ଆୟୋଜନର ପରିକଳ୍ପନା କରିଛନ୍ତି ଏବଂ ଦୀର୍ଘ 23 ବର୍ଷ ହେବ ମୁଁ ଯାହା ଶୁଣୁଛି ଇଏ ମହୋତ୍ସବ ଚାଲିଛି। ଏବଂ ମଞ୍ଚରେ ଜଣେ ନୁହେଁ, ଦୁଇ ଜଣ ସୁଦାମ ଅଛନ୍ତି, ଆମର ସୁଦାମ ମାରାଣ୍ଡି ମହୋଦୟ ଏବଂ ସୁଦାମ ପରିଡ଼ା ମହୋଦୟ। ଦୁଇ ଜଣ ଯାକ ତାଙ୍କ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ଅଞ୍ଚଳରେ ଏବଂ ଅଞ୍ଚଳ ବାହାରେ ବିକାଶର ଧ୍ୱଜା ଉଡ଼େଇବା ପାଇଁକି ଅନେକ ପ୍ରଚେଷ୍ଟା କରିଛନ୍ତି। ପୂର୍ବତନ ମନ୍ତ୍ରୀ ସୁଦାମ ଭାଇ ଏଠି ଅଛନ୍ତି, ଜଣେ ଟାଣୁଆ ଆଦିବାସୀ ନେତା, ଆଦିବାସୀ ସ୍ୱର। ମଞ୍ଚରେ ସୁବାସିନୀ ନାୟକ ମହୋଦୟା, ମଞ୍ଚରେ ଆମର ଏ ଅଞ୍ଚଳର ପ୍ରଖ୍ୟାତ କବି ପ୍ରଶାନ୍ତ ବାବୁ ଏବଂ ପ୍ରଦୀପ୍ତ ବାବୁ ଆମର ଅଧ୍ୟାପକ, ଏ ଅନୁଷ୍ଠାନର ବିଭିନ୍ନ ଦାୟିତ୍ୱରେ ଥିବା ସତ୍ୟବାବୁ, ରବିବାବୁ। ରବିବାବୁଙ୍କୁ ତ ମୁଁ ପ୍ରାୟ ବୋଧେ 20 ବର୍ଷ ହେବ ଜାଣିଛି। ଏଇଠି କ୍ଷୀରୋଦ ବାବୁ ମଧ୍ୟ ଅଛନ୍ତି, ଧୀରେନ ବାବୁ ଅଛନ୍ତି ଏବଂ ମଣ୍ଟୁ ଭାଇ ଆମର ବଡ଼ସାହିର ପୂର୍ବତନ ବିଧାୟକ ଅଛନ୍ତି। ଏଠି ସରପଞ୍ଚ ମହୋଦୟ ଚୈତନ୍ୟ ଭାଇ, ସତ୍ୟବାବୁ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ସାମ୍ନାରେ ଉପସ୍ଥିତ ଏତେ ସଂଖ୍ୟାରେ ଏ ଦୁଇଟି ଯାକ ଜିଲ୍ଲାର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟକ୍ତିବିଶେଷ, ବାସିନ୍ଦା, ଯେଉଁମାନେ ମହୋତ୍ସବର ଆନନ୍ଦ ମଜା ଉପଭୋଗ କରିବା ପାଇଁକି ଏଠିକି ଆସିଛନ୍ତି। ମୁଁ ଯାହା ଜାଣିଛି, ଏଠି ଖୁଣ୍ଟାଠୁ ଆରମ୍ଭ କରି ନୀଳଗିରି, ରେମୁଣା, କ'ଣ ସେପଟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଜାଗାରୁ ଏଇ ମହୋତ୍ସବ ପାଇଁ ଲୋକ ଆସୁଛନ୍ତି ଏବଂ ସୀମାନ୍ତ ମହୋତ୍ସବ ଗୋଟେ ମାଇଲଷ୍ଟୋନ୍, ଗୋଟେ ମାଇଲ ଖୁଣ୍ଟ ଭାବରେ ଉଭା ହେଇଛି। ଦୁଇଟି ଯାକ ଜିଲ୍ଲାର ଲୋକମାନଙ୍କର ଭାବର ଆଦାନ ପ୍ରଦାନ ସହିତ ଏ ଅଞ୍ଚଳର ଐତିହ୍ୟ, ସଂସ୍କୃତି, କଳା, ପରମ୍ପରାକୁ ଜୀବିତ ରଖିବାରେ ସଫଳ ହେଇଛି। ମୁଁ କର୍ତ୍ତୃପକ୍ଷଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏଠି ଭାଇ ଜଣେ କହିଲେ, କିଏ କହୁଥିଲେ ତାଳି ମାରିବା ନିହାତି ଦରକାର। ମଣ୍ଟୁ ଭାଇ କହିଲା ବୋଧେ, କିଏ କହିଲେ? ରବି ଭାଇ କହିଲେ ଯେ ଭାଷଣ ଯଦି ଶୁଣୁଛନ୍ତି ତାଳି ମାରିବା ନିହାତି ଦରକାର, ନହେଲେ କୁଆଡ଼େ ପାପ ହବ। ମୁଁ ଟିକେ ଏଇଠି କ୍ଲାରିଫାଇ କରିଦିଏ, ଯେତେବେଳେ ଆମେ ସମସ୍ତେ ସ୍କୁଲ ଯାଇଛେ, କଲେଜ ଯାଇଛେ, ଯେତେବେଳେ ଭାଷଣର ଟାଇମ୍ ଆସେ ଆମେ ସମସ୍ତେ ଖାଲି ଘଣ୍ଟାକୁ ଅନେଇଥାଉ। ସେଇଟା ହେଉଛି ସବୁଠୁ ବୋରିଂ କାମ ଯେ ଭାଷଣ। କେହି ଏଠି ଭାଷଣ ଶୁଣିବା ପାଇଁ ଆସନ୍ତିନି। ଏତିକି କ୍ଲିୟର ଆମ ସମସ୍ତଙ୍କ ମନରେ ଅଛି ଯେ କେହି କାହାର ଭାଷଣ ଶୁଣିବାକୁ ଆସନ୍ତିନି। ଆପଣ ଶୀଘ୍ର ମଞ୍ଚ ଖାଲି କଲେ ଏଠି ଆମେ ଯୋଉ ମନୋରଞ୍ଜନର କାର୍ଯ୍ୟକ୍ରମ ହବ ତାକୁ ଦେଖିବୁ, ନହେଲେ ଗଜାସୁର ପୋଡ଼ି ହବ ତାକୁ ଦେଖିବୁ। ଏଇଟା ସମସ୍ତଙ୍କ ମନରେ ଅଛି, ଏଇଟା କ୍ଲିୟର। ଖାଲି ଆମେ ଭଦ୍ରାମି ଦୃଷ୍ଟିରୁ କହିପାରୁନୁ। ଆଉ ଯେହେତୁ ଔପଚାରିକତା ଦୃଷ୍ଟିରୁ ପ୍ରଭାତ ଭାଇ ଏତେ ଶ୍ରଦ୍ଧାରେ ସ୍ନେହରେ ଆମକୁ ଡାକିଛନ୍ତି, ନିଶ୍ଚିତ ଭାବରେ ଆସିକିରି ଆପଣମାନଙ୍କ ସହ ଦୁଇ ପଦ ଆଳାପ ଆଦାନ ପ୍ରଦାନ କରିବୁ। ଅତିଥି ସମସ୍ତେ ମୋତେ ଛାଡ଼ିକିରି, କାରଣ ମୋ ଘର ହିଁ ଏଇଠି, ନୀଳଗିରି କାଁସ ହେଉଛି ମୋ ଘର, ତେଣୁ ମୁଁ ଏଠି ଅତିଥି ନୁହେଁ, ବାଲେଶ୍ୱର ଜିଲ୍ଲାର ଝିଅ ମୁଁ। ଏମାନେ ସବୁ ଅତିଥି ଏଠି, ସୁଦାମ ଭାଇ ହେରିକା ହେଉଛନ୍ତି ଏଠି ଅତିଥି। କଥା ହେଉଛି, ଯେତେବେଳେ ଆମେ ଗୋଟେ ଏଭଳି ମହୋତ୍ସବର ପରିକଳ୍ପନା କରୁଛେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆହୁରି ଉତ୍ତରୋତ୍ତର ଉନ୍ନତି ଏଇ ମହୋତ୍ସବର ହଉ, କମିଟିର ହଉ। ଏବଂ କମିଟିରେ 206 ଜଣ ନୂଆ ସକ୍ରିୟ ସଦସ୍ୟ ଯୋଡ଼ି ହେଲେ। ମୁଁ ଜାଣିନି ଯେ ସକ୍ରିୟ ସଦସ୍ୟ ଯୋଡ଼ି ହେବାର କ'ଣ କ୍ରାଇଟେରିଆ ରହିଛି, କିନ୍ତୁ ମୁଁ ବି ସକ୍ରିୟ ସଦସ୍ୟ ହେବାକୁ ଚାହୁଁଛି ଏଇ କମିଟିର। ଆଉ ମୁଁ ଭାବୁଛି ଯେ ଆମେ ସମସ୍ତେ ଏଥିରେ ସକ୍ରିୟ ସଦସ୍ୟ ହେବା ଦରକାର। କୋଉ ଗୋଟିଏ କମିଟିରେ ରହିବା ଏ କିଛି ଜରୁରୀ ନାହିଁ, ଆମେ ବହୁତ କମିଟିରେ ରହିପାରିବା, ସବୁଠି ଆମ ଯୋଗଦାନ ଦେଇପାରିବା, ଆହୁରି ଭଲ ହେବ କାର୍ଯ୍ୟକ୍ରମ।
ଯେତେବେଳେ ଗୋଟେ ମହୋତ୍ସବ ହେଉଛି, ବହୁତ ଭଲ ହେଉଛି, ମୁଁ ଏଇଟା ଆଗରୁ କହିଦେଉଛି, କେହି ଦେହକୁ ନେବେନି। କିନ୍ତୁ ଏ ମହୋତ୍ସବକୁ କେମିତି ଏକ ନମ୍ବର ମହୋତ୍ସବ କରିବା, କେବଳ ବାଲେଶ୍ୱର ଜିଲ୍ଲାରେ ନୁହେଁ, କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ପୁରା ଓଡ଼ିଶାରେ କେମିତି ଏକ ନମ୍ବର କରିବା, ଏଇଟା ଆମର ଟାର୍ଗେଟ ହେବା ଦରକାର। ଥିବ ନିଶ୍ଚିତ ଭାବରେ ଆପଣଙ୍କର। ମୁଁ ଶୁଣେ, ବିଭିନ୍ନ ସମୟରେ ଦେଖେ ମଧ୍ୟ ଯେ ପ୍ରଭାତ ବାବୁ ଦେଶ ବିଦେଶ ଅନ୍ୟ ଜାଗାକୁ ଯାଆନ୍ତି, ବହୁତ ପ୍ରକାରର ଦେଖୁଥିବେ ଦୁନିଆ କେମିତି ଚାଲିଛି। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ, ମୋ ଝିଅ ଭଲ ଘରେ ବାହା ହେବ, ମୋ ପୁଅ ଭଲ ଚାକିରିଟେ କରିବ, ମୁଁ ଗୋଟେ ଭଲ ଘରଟେ କରିବି। ଏଇଟା ହେଉଛି ଆମର ସବୁ, ଆମେ ସମସ୍ତେ ସ୍ୱପ୍ନ ଦେଖୁଛେ, ଆମେ ସମସ୍ତେ ଭାବୁଛେ। ଏଇଠି ବସିଥିବା ସମସ୍ତଙ୍କ ମନରେ କିଛି ନା କିଛି ଆଶା, କିଛି ନା କିଛି ସ୍ୱପ୍ନ ଥିବ। କିନ୍ତୁ ଯେତେବେଳେ ସ୍ୱପ୍ନ ଦେଖୁଛେ, ସେ ସ୍ୱପ୍ନକୁ ବହୁତ ବଡ଼ କାହିଁ ନ କରିବା? ସ୍ୱପ୍ନ ଦେଖିବାରେ କାହିଁ କଞ୍ଜୁସି କରିବା? ହଁ କି ନାହିଁ କୁହନ୍ତୁ? ଯଦି ସ୍ୱପ୍ନ ଦେଖୁଛେ ଯେ ପୁଅ ବଡ଼ ଚାକିରି କରିବ, ତାହେଲେ ସେଇ ସ୍ୱପ୍ନ ବି ଦେଖିବା ଦରକାର ଯେ ପୁଅ ସବୁଠୁ ବଡ଼ ଚାକିରି କରିବ। ଯେତେବେଳେ ସ୍ୱପ୍ନ ଦେଖୁଛେ ଯେ ମୋ ଝିଅ ବେପାର କରିକିରି ଭଲ ରୋଜଗାର କରିବ, ସେଇ ସ୍ୱପ୍ନ ମଧ୍ୟ ଦେଖିବା ଦରକାର ଯେ ମୋ ଝିଅ ସବୁଠୁ ଅଧିକା ଟଙ୍କା ରୋଜଗାର କରିବ। ଯଦି ସ୍ୱପ୍ନ ଦେଖିବା, ସେ ସ୍ୱପ୍ନରେ କୌଣସି କଞ୍ଜୁସି କରିବା ନାହିଁ, ସବୁଠୁ ବେଷ୍ଟ ସ୍ୱପ୍ନ ଦେଖିବା। ଏବଂ ଯଦି ମହୋତ୍ସବ କରିବା, ମହୋତ୍ସବ କେମିତି ବାଲେଶ୍ୱର ଜିଲ୍ଲା ନୁହେଁ, କେବଳ ଓଡ଼ିଶାର ଏକ ନମ୍ବର ମହୋତ୍ସବ ହେବ। ଏବଂ ଓଡ଼ିଶାର ସୀମାନ୍ତ ମହୋତ୍ସବ କହିଲେ ଓଡ଼ିଶାର ମହୋତ୍ସବ। ମୁଁ ତ ସ୍ୱପ୍ନ ଦେଖୁଛି ସୀମାନ୍ତ ମହୋତ୍ସବ ଦିନେ ଦିଲ୍ଲୀର ପ୍ରଗତି ମଇଦାନରେ ହେବ, ପ୍ରଗତି ମଇଦାନକୁ ଇଏ ଏକ୍ସପୋର୍ଟ ହେବ, ବାହାରେ ବି ଲୋକ ଜାଣନ୍ତୁ। ଆମେ ଆମ ଭିତରେ କାର୍ଯ୍ୟକ୍ରମ କରି ଖୁସି ହେଲେ ହେବନି, ଖୁସି ହେବା ଦରକାର, ଖୁସି ହେବା।